ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ରଘୁନାଥପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ତୃତୀୟ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗରେ ନିଲମ୍ବିତ ଶିକ୍ଷକଙ୍କ ସପକ୍ଷରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ମିଥ୍ୟା ଅଭିଯୋଗରେ ଶିକ୍ଷକ ସନ୍ତୋଷ ଦଳାଇଙ୍କୁ ନିଲମ୍ବନ କରାଯାଇଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ତାଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରାଯିବାକୁ ଦାବି କରିଛନ୍ତି। ପ୍ରତିବାଦରେ ଛାତ୍ରଛାତ୍ରୀ ଅଭିଭାବକମାନେ ବିଦ୍ୟାଳୟ ଫାଟକ ସମ୍ମୁଖରେ ଧାରଣା ଦେବା ସହ ରଘୁନାଥପୁର ସିର୍ଲ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଦୀର୍ଘ ସମୟ ଧାରଣାରେ ବସିବା ପରେ ରଘୁନାଥପୁର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ଛାତ୍ରଛାତ୍ରୀମାନେ ଧାରଣାରୁ ଓହରିଥିଲେ।
ସନ୍ତୋଷ ସାର୍ ବିନା କାରଣରେ ସସ୍ପେଣ୍ଡ କରାଯାଇଛି। ଆମ ପାଖରୁ ବି କିଛି ଷ୍ଟେଟମେଣ୍ଟ ନିଆଯାଇନି, ସେଥିପାଇଁ ଆମେ ଏଠି ବିରୋଧ କରୁଛୁ। ଆମେ ସନ୍ତୋଷ ସାର୍ଙ୍କୁ ଆସିବା ଦରକାର, ଆମେ ନହେଲେ ସ୍କୁଲ ଭିତରକୁ ଯିବୁନି। ସେଥିପାଇଁ ଆମେ ଷ୍ଟେଟମେଣ୍ଟ ନେଉଛୁ। ବିନା କାରଣରେ ସନ୍ତୋଷ ସାର୍ ନିଆଯାଇଛି, ଆମଠୁ ବି କିଛି ଷ୍ଟେଟମେଣ୍ଟ ନିଆଯାଇନି। ଆମଠୁ ଥୋଡ଼ି ନା କିଛି ଷ୍ଟେଟମେଣ୍ଟ ନ ନେଇକି ଆମ ସ୍କୁଲ ଛାତ୍ର, ଆମେ ଆମଠୁ ବି କିଛି ଷ୍ଟେଟମେଣ୍ଟ ନ ନେଇ ଥୋଡ଼ି ନା ଇଏ ସସ୍ପେଣ୍ଡ କରିଦେବେ।
ବିନା କାରଣରେ ସାର୍କୁ ସସ୍ପେଣ୍ଡ କରାଯାଇଛି। ଆମକୁ ଆମ ସାର୍ ଦରକାର। ସେ ଆମ ପ୍ରିୟ ସାର୍, ଆଦର୍ଶ ଶିକ୍ଷକ, ସେ ଆମକୁ ଭଲ ପଢ଼ାନ୍ତି। ଆମେ ସାର୍କୁ ଆଣିବା ପାଇଁ ଚାହୁଁଛୁ।
ଆଜି SMC ଏବଂ ପିଲାମାନଙ୍କ ଅଭିଭାବକମାନେ ପିଲାଙ୍କୁ 9ଟା ବେଳଠାରୁ ନେଇକରି ବସେଇକରି ପ୍ରତିବାଦ କରୁଛନ୍ତି। କୌଣସି ପ୍ରକାର ମୁଁ ଜାଣିବାରେ ଅସଦାଚରଣ ସାର୍ କରିନାହାନ୍ତି। କେବେ ବି ସାର୍ଙ୍କ ନାଁରେ କମ୍ପ୍ଲେନ୍ ନାହିଁ ଏବଂ କେବେ ବି ଅସଦାଚରଣ ସାର୍ କରୁଥିବା ଭଳିଆ ମୋତେ ଲାଗୁନାହିଁ।